ଭାଇ ଆଜି ମୋତେ ରୋଷେଇ କାମରୁ ପୁରାପୁରି ଛୁଟି ଦେଇକି କହିଲା, ଚାଲ ଆଜି ରେଡ଼ି ହୋ, ତତେ ନେଇକି ଯିବି, ଆଜି ରାକ୍ଷୀର ଗିଫ୍ଟ ଦେବି, ତା ସହିତ ତତେ ଆଜି ବାହାରେ ଖୁଏଇବି। ଏତିକି ଶୁଣିକି ତ ମୋ ମନ ପୁରା ନାଚି ଉଠିଲା। ଆଉ ଡେଲି ଡେଲି ରୋଷେଇରୁ ଯେଉଁ ମୁକ୍ତି ଟିକେ ଆଜି ମିଳିଲା, ସେଥିପାଇଁ ସଜବାଜ ହେଇ ରେଡ଼ି ହେଇକି ବାହାରି ପଡ଼ିଲୁ ଆମେ ଯିବା ପାଇଁ। ଜଣା ନଥିଲା ମୋତେ କି ଭାଇ କୁଆଡ଼େ ନେଇକି ଯିବ, ହେଲେ ସଜବାଜ ହେଇକି ବହୁତ ଏକ୍ସାଇଟେଡ଼୍ ଥିଲି। ଭାଇ ତ ପ୍ରଥମେ ରେଡ଼ି ହେଇଯାଇଥିଲା, ଆଉ ଆମେ ତିନି ଜଣ ରେଡ଼ି ହେଇକି ବହୁତ ସାରା ପିକ୍ଚର ବି କ୍ଲିକ୍ କଲୁ। ସବୁଠୁ ଲେଟ୍ରେ ରେଡ଼ି ହେଲେ ପତିଦେବ, ଯେମିତିକି ତାଙ୍କୁ ପୁରା ଦୁନିଆର କାମ କରିବାର ଥାଏ। ସବୁଠି କୁଆଡ଼େ ବାହାରିକି ଗଲେ ମୋ ପତିଦେବଙ୍କର ସବୁଠୁ ଲେଟ୍। ଆସିକି ଆମେ ପହଞ୍ଚିଗଲୁ ବାର୍ବିକ୍ୟୁ ନେସନ୍ରେ। ଆକ୍ଚୁଆଲି ଖାଇବାକୁ ମାନେ ମୋତେ ଅନ୍ୟ କୌଣସି ରେଷ୍ଟୁରାଣ୍ଟର ଖାଇବା ସେତେ ପସନ୍ଦ ନାହିଁ। ବାର୍ବିକ୍ୟୁଟାକୁ ମୁଁ ପ୍ରିଫର୍ କରେ, କାହିଁକିନା ସେଇଠିକାର ଷ୍ଟାର୍ଟର୍ ମୋତେ ବହୁତ ପସନ୍ଦ। ତ ଭାଇକି ତ ଜଣା ଅଛି, ସେଥିପାଇଁ ସେ ନେଇକି ପହଞ୍ଚିଗଲା ଆମକୁ ବାର୍ବିକ୍ୟୁ ନେସନ୍ରେ। ଆକ୍ଚୁଆଲି ଆଜି ପାର୍ଟିଟା ଥିଲା ଭାଇ ତରଫରୁ। ଭାଇ ଯେବେଠୁ ଜବ୍ ପାଇଲେଣି, ସେବେଠୁ ଆମମାନଙ୍କୁ ପାର୍ଟି ଦେଇନଥିଲା। ପାର୍ଟି ତ ସମସ୍ତଙ୍କୁ ଦେଇ ଦେଇଥିଲା ଯାଜପୁର ରୋଡ଼ରେ, ବଟ୍ ଆମେମାନେ ପ୍ରେଜେଣ୍ଟ ନଥିଲୁ। ସେଥିପାଇଁ ତା'ର ବାକି ଥିବା ପାର୍ଟିଟା ଆଜି ସେ ଆମମାନଙ୍କୁ ଦେଉଛି। ପାର୍ଟି ମାନେ ବାର୍ବିକ୍ୟୁ ନେସନ୍ରେ ହିଁ ଉଡ଼ିବ। ଆଉ ଏତେ ଦିନ ହେଲା ଡାଏଟ୍ ଚକ୍କରରେ ଯେଉଁ ମୁଁ ପାଟିଟାକୁ ବାନ୍ଧିକି ରଖିଥିଲି, ଆଜି ସେ ପାଟିର ସବୁ କିଛି ବାଡ଼ ବତା ଭାଙ୍ଗିକି ଯାହା ଇଚ୍ଛା ତାହା ଖାଇଛି। ତ ଆରମ୍ଭ ହେଇଗଲା ଆମର ଖାଇବା ପିଇବାର କାର୍ଯ୍ୟକ୍ରମ। ପ୍ରଥମେ ପାଣିପୁରୀ, ତାପରେ ପାମ୍ପଡ଼ି ଚାଟ୍, ତାପରେ କ୍ରିସ୍ପି କର୍ନ, ତାପରେ ଢେର ସାରା ନନଭେଜ୍ର ଷ୍ଟାର୍ଟର। ଆପଣମାନେ ବାର୍ବିକ୍ୟୁକୁ ଗଲେ କେଉଁ ଷ୍ଟାର୍ଟରଟାକୁ ବେଶୀ ପସନ୍ଦ କରନ୍ତି, ମୋତେ କମେଣ୍ଟରେ ଜଣାଇବେ। ବାର୍ବିକ୍ୟୁର ଆମେ କେବେ ବି ତା'ର ମେନ୍ କୋର୍ସକୁ ଚାଖି ହିଁ ପାରୁନା, ଷ୍ଟାର୍ଟର ବହୁତ ସାରା ଖାଉ, ବହୁତ ଭଲ ଲାଗେ ଆକ୍ଚୁଆଲି। ଆମର ତ ଖାଇବା ପିଇବା ଚାଲିଥିଲା। ରିୟାନ୍ସ ବି ତା ଭିତରେ ଢେର ସାରା ଆଇସ୍କ୍ରିମ୍, କେକ୍ ଖାଇସାରିଲା ପରେ ସ୍ପେଶାଲି ବାର୍ବିକ୍ୟୁ ତରଫରୁ ତା ପାଇଁ ସ୍ପେଶାଲ୍ ଫ୍ରେଶ୍ ୱାଟରମେଲନ୍ ଜୁସ୍ ଆସିଥିଲା। ଯେହେତୁ ସିଏ ପିଇଲା, ଛୁଆର ନାଁ ମାନେ ମାଆର ଟିକେ ଗାଁଟା ହେବ, ତ ମୁଁ ବି ଟିକେ ପିଇଲି। ଭାଇ ମଗେଇଥିଲା ଗୋଟେ ତୋରାଣୀ ବାଲା ମୋଜିଟୋ। ଆକ୍ଚୁଆଲି ଆର ତୋରାଣୀ ନାଁ କହିବାର ରିଜନ୍, ଏଇଥିରେ ଯଦି ଚିନି ନ ପଡ଼ିଥାନ୍ତା, ବିଲକୁଲ ପଖାଳର ତୋରାଣୀ ପରିକା ଲାଗୁଥିଲା। ଭାଇ ଭଉଣୀ ଏତେ ଖାଇ ଦେଇଥିଲୁ ଯେ ହଲିବାକୁ ମନ ହେଉନଥିଲା। ହେଲେ ଖାଇବାକୁ ଝଡ଼େଇବା ପାଇଁ ବାର୍ବିକ୍ୟୁ ନେସନ୍ରୁ ମଲ୍ ପର୍ଯ୍ୟନ୍ତ ଆମେ ଚାଲି ଚାଲି ଯାଇକି ପହଞ୍ଚିଗଲୁ, କାହିଁକିନା ରାକ୍ଷୀର ଗିଫ୍ଟ ମୋତେ ମଲ୍ରୁ ନେବାର ଥିଲା। ଆଉ ମଲ୍ରେ ଆସିକି ପହଞ୍ଚିଲା ବେଳକୁ ମଲ୍ରେ ସବୁ ସପ୍ରେ ସେଲ୍, ସେଲ୍, ସେଲ୍ ଚାଲିଥିଲା। ତ ମୋତେ ଲାଗିଲା କି ଏଇଟା ହେଉଛି ପରଫେକ୍ଟ ଟାଇମ୍ ଭାଇର ପକେଟ୍ ଖାଲି କରିବା ପାଇଁ। ପକେଟ୍ ଖାଲି କରିବା ପୂର୍ବରୁ ରିୟାନ୍ସକୁ ନିଆହେଲା ତା'ର ପ୍ଲେ ଜୋନ୍, କାହିଁକିନା ତା ମନ ଶାନ୍ତି ନହେଲେ ସେ କାହାର ମନ ଶାନ୍ତି କରେଇଦେବନି। ସେ ଢେର ସାରା ଏନ୍ଜୟ କଲା। ତାପରେ ଆମେ ପହଞ୍ଚିଗଲୁ ରିଲାଏନ୍ସ ଟ୍ରେଣ୍ଡସରେ। ସେଇଠି ନା ସେଲ୍ ଯୋଗୁଁ ବହୁତ ବଢ଼ିଆ ବଢ଼ିଆ western collection, Indian collection, festival collection ଏତେ ବଢ଼ିଆ ବଢ଼ିଆ ଥିଲା। ମୁଁ ଢେର ସାରା ଧରିଥିଲି ସପିଂ କରିବି ବୋଲି, ହେଲେ ସେଲ୍ ଯୋଗୁଁ ଟ୍ରାଏଲ୍ ରୁମ୍ ଆଗରେ ଏତେ ଲମ୍ବା ଧାଡ଼ି ଥିଲା କି ମୁଁ ଭାବିଲି ଏଇଠି ହିଁ ସକାଳ ହେଇଯିବ। ସେଥିପାଇଁ ସବୁକିଛି ରଖିକି ହିଁ ମୋତେ ଆସିବାକୁ ପଡ଼ିଲା। ଆଉ ମୁଁ ଭାବିଲି ଯାଇକି ଘରେ ବସିକି ଅନଲାଇନ୍ରୁ ଢେର ସାରା ବାଏ କରିବି, ଘରେ ବସିକି ଟ୍ରାଏଲ୍ କରିବି। ଏତେ ଧନ୍ଦା ମୋର କିଏ କରିବ ଏଇଠି ଲାଇନ୍ରେ ଠିଆ ହେଇକି? କ'ଣ ଠିକ୍ କଲି ନା ନାହିଁ କହିଲେ କମେଣ୍ଟରେ ଜଣେଇବେ।